ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଉପାନ୍ତ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ 3 ମାସ ହେବ ଦରମା ମିଳିନଥିବା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ ରଖାଯିବାକୁ ନେଇ ଆଜି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବା ଜଣାଯାଇଛି। ଚମ୍ପୁଆ ଡାକ୍ତରଖାନାରେ 18 ଜଣ ସଫେଇ କର୍ମଚାରୀ ରହୁଥିବା ବେଳେ ଏମାନଙ୍କୁ ମାସର ଠିକ୍ ସମୟରେ ଦରମା ଦିଆଯାଉନଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଚମ୍ପୁଆ ଡାକ୍ତରଖାନା ସଫେଇ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଠିକ୍ ସମୟରେ କର୍ମଚାରୀଙ୍କୁ ଦରମା ନ ଦେବା, ଇପିଏଫ୍ ସମ୍ପର୍କରେ କୌଣସି ସୁବିଧା ଦିଆଯାଉନଥିବା, ବର୍ଦ୍ଧିତ ଦରମା ଦେବାରେ ଟାଳୁଟୁଳ ନୀତି ତଥା କାର୍ଯ୍ୟ ବେଳେ ଆବଶ୍ୟକ ସାମଗ୍ରୀ ଦେବାରେ କୃପଣତା କରାଯିବାକୁ ନେଇ ସଫେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା, ଯାହା ପାଇଁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିବା ବେଳେ ଚିକିତ୍ସା ଅଧିକାରୀ ଠିକା ସଂସ୍ଥା ସହ ଆଲୋଚନା କରି ସନ୍ଧ୍ୟା ସୁଦ୍ଧା ତାଙ୍କର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ।